ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଫଳ ଖାଉଛେ, ସେଇ ଫଳରେ ଆମକୁ କ'ଣ ଭିଟାମିନ୍ସ ବା କ'ଣ ଲାଭ ମିଳିଥାଏ? ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଏଇସବୁ ଫଳ ଆପଣ ଖାଉଛନ୍ତି, କ'ଣ କ'ଣ ସବୁ ବେନିଫିଟ୍ ଆପଣମାନଙ୍କୁ ମିଳିବ ଏବଂ ଲାଭ ଆପଣଙ୍କୁ ମିଳିବ। ଅଖରୋଟ, ଯେମିତି ଆପଣମାନେ ଅଖରୋଟ ନିହାତି ଖାଉଥିବେ ଏବଂ ଏହି ଅଖରୋଟ ଖାଇବା ଦ୍ୱାରା ଆପଣଙ୍କର ଅପପୁଷ୍ଟି ରୋଗ ହୁଏ ନାହିଁ ଏବଂ ହାଡ଼ ଦାନ୍ତ ଦୃଢ଼ ହେବା ସହିତ ଶକ୍ତି ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରଦାନ କରିଥାଏ ଏବଂ ଲୌହ ଅଭାବଜନିତ ରକ୍ତହୀନତା ମଧ୍ୟ ଦୂର ହୁଏ। ଯେଉଁମାନଙ୍କ ରକ୍ତହୀନତା ବା ରକ୍ତ ଅଭାବ ହେଉଛି, ସେମାନେ ନିହାତି ଅଖରୋଟ ଖାଇବା ଦରକାର। ଏବଂ ହୃଦରୋଗ, ଉଚ୍ଚ ରକ୍ତଚାପ, ହୃଦଘାତ, ଗଣ୍ଠିବାତ, ମୋତିଆବିନ୍ଦୁ, କର୍କଟ ରୋଗ ନିର୍ବାଣ ପାଇଁ ଏହା ମଧ୍ୟ ସହାୟକ ହେଇଥାଏ। ଯଦି ଆପଣଙ୍କୁ ଏସବୁ ରୋଗ ମଧ୍ୟ ହେଉଥାଏ ବା ଆପଣଙ୍କୁ ଏଇସବୁ ସମସ୍ୟା ଥାଏ, ତାହେଲେ ମଧ୍ୟ ଆପଣ ଅଖରୋଟ ଖାଇବା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ଏଇସବୁ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କୁ ମଧ୍ୟ ଏଇ ରୋଗ ମଧ୍ୟ କେବେ ହେବ ନାହିଁ। କିମ୍ବା ରୋଗ ଯଦି ହେଇଥାଏ, ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ଆପଣଙ୍କୁ ରୋଗ ଭଲ ହେବା ପାଇଁ ଲାଗିବ। ଏବଂ ସାଧାରଣତଃ ଅଖରୋଟ ମାର୍କେଟରେ ମଧ୍ୟ ଆପଣ ପାଇଯିବେ, ନହେଲେ ଅନଲାଇନରେ ବି ମଧ୍ୟ ଆଜିକା ଡେଟ୍ରେ ମଧ୍ୟ ଅଖରୋଟ ବହୁତ ବଢ଼ିଆ ବଢ଼ିଆ ଅଖରୋଟ ମିଳୁଛି। ତେଣୁ ଆପଣ ନିଶ୍ଚିତ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ ବା ଏଇସବୁ ଜିନିଷ ମଧ୍ୟ ଅଖରୋଟ ଖାଆନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଲାଭ ଆପଣଙ୍କୁ ମିଳିବ। ଅମୃତଭଣ୍ଡା, ଯେମିତି ଜାଣନ୍ତି, ପ୍ରାୟତଃ ଆମର ବାଡ଼ି ବଗିଚାରେ, ପ୍ରାୟତଃ ସମସ୍ତଙ୍କ ଘର ବାଡ଼ି ବଗିଚାରେ ହିଁ ଅମୃତଭଣ୍ଡା ଗଛ ମିଳିଯାଇଥାଏ। କିନ୍ତୁ ବହୁତ ଲୋକ ମଧ୍ୟ ଅମୃତଭଣ୍ଡା ଖାଇବା ପସନ୍ଦ କରିଥାନ୍ତି, କିନ୍ତୁ ବହୁତ ଲୋକ ମଧ୍ୟ ପସନ୍ଦ କରିନଥାନ୍ତି। ତେଣୁ ଯେଉଁମାନେ ମଧ୍ୟ ଏଇସବୁ ରୋଗ ହୋଇଥାଏ, ଯେମିତିକି ହୃଦରୋଗ, ଫୁସଫୁସ ଜନିତ ରୋଗ, ଷ୍ଟ୍ରୋକ୍, ଗଣ୍ଠିବାତ, ମୋତିଆବିନ୍ଦୁ, କର୍କଟ ରୋଗ ଆଦି ଏସବୁ ଯଦି ସମସ୍ୟା ଆପଣଙ୍କୁ ହେଉଥାଏ ବା ଭିଟାମିନ୍ ଏ ଅଭାବ ହେଉଥାଏ, ତାହେଲେ ମଧ୍ୟ ଆପଣ ଅମୃତଭଣ୍ଡା ଭିଟାମିନ୍ ଏ ଯୁକ୍ତ ଦୃଷ୍ଟିହୀନତା ଦୂର ମଧ୍ୟ କରିଥାଏ। ତେଣୁ ଆପଣମାନେ ନିଶ୍ଚିତ ପପୟା ବା ଅମୃତଭଣ୍ଡା ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ। ବହୁତ କିଛି ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତା ସହିତ ରକ୍ତ ଯେଉଁମାନଙ୍କର ଅଭାବ ରହୁଛି, ସେମାନେ ମଧ୍ୟ ବି ପପେୟା ନିହାତି ଖାଇବା ଦରକାର। ଏବଂ ପାଚିଲା ଠାରୁ କଞ୍ଚା ପପେୟାର ଅତ୍ୟଧିକ ଭିଟାମିନ୍ସ ବା ମିନେରାଲ୍ସ ଥାଏ। ତେଣୁ ଚେଷ୍ଟା କରିବେ, ତରକାରୀ ମଧ୍ୟ ବନେଇ ଖାଇପାରିବେ ବା କଞ୍ଚା ଜନିତ ମଧ୍ୟ ପପେୟା ମଧ୍ୟ ଖାଇପାରିବେ ଏବଂ ପାଚିଲା ପପେୟା ମଧ୍ୟ ଖାଇପାରିବେ। ଏବଂ ସାଧାରଣତଃ ପ୍ରାୟତଃ ବାଡ଼ି ବଗିଚାରେ ଯେଉଁ ପପେୟା ମିଳୁଛି ବା ଅମୃତଭଣ୍ଡା ମିଳୁଛି, ଖାଇବା ଅଭ୍ୟାସ କରନ୍ତୁ, ବହୁତ କିଛି ଲାଭ ମିଳିବ। ଅଁଳା ମଧ୍ୟ ଯେମିତି ଜାଣନ୍ତି, ପ୍ରାୟତଃ ବହୁତ ଲୋକଙ୍କ ବାଡ଼ିରେ ମଧ୍ୟ ଅଁଳା ଥାଏ। କିନ୍ତୁ ଅଁଳା ଆପଣ ଯଦି ବଡ଼ ଅଁଳା, ଯେଉଁଟାକି କୁହାଯାଏ ଆମର, ସେଇ ଅଁଳା ଯଦି ଖାଇବା ଅଭ୍ୟାସ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଯେମିତିକି ଆପଣଙ୍କୁ କୋଷ୍ଠକାଠିନ୍ୟ, ରକ୍ତହୀନତା, କମଳ, ଅଗ୍ନିମାନ୍ଦ୍ୟ ଏବଂ କାଶ ରୋଗର ମଧ୍ୟ ଉପଶମ ହେଇଥାଏ। ତେଣୁ ଯଦି ଆପଣଙ୍କୁ ଥଣ୍ଡା କଫ ଲାଗି ରହୁଥାଏ ବା ହଜମ ହେଉନଥାଏ କିମ୍ବା ପେଟଜନିତ ସମସ୍ୟା ଆପଣଙ୍କୁ ହେଉଥାଏ, ରକ୍ତ ଅଭାବ ହେଉଥାଏ, ତାହେଲେ ମଧ୍ୟ ଅଁଳା ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ ଏବଂ ବହୁତ କିଛି ମଧ୍ୟ ବେନିଫିଟ୍ ମିଳିବ। ସାଧାରଣତଃ ଅଁଳା ପ୍ରାୟତଃ ଜଙ୍ଗଲରେ ବେଶୀ ମାତ୍ରାରେ ମିଳିଥାଏ, କିନ୍ତୁ ବାଡ଼ି ବଗିଚାରେ ମଧ୍ୟ ବହୁତ ଲୋକ ମଧ୍ୟ ଲଗେଇଥାନ୍ତି ବଡ଼ ବଡ଼ ଅଁଳା ଗଛ। ଏବଂ ଅଁଳା ସାଧାରଣତଃ ଛୋଟ ଅଁଳା ଏବଂ ବଡ଼ ଅଁଳା, ଯାହାକୁ ଆମ ଓଡ଼ିଆରେ ମଧ୍ୟ ଧାତ୍ରୀ ଅଁଳା ମଧ୍ୟ ବି କହିଥାନ୍ତି ବଡ଼ ଅଁଳାକୁ। ତେଣୁ ସେଇ ବଡ଼ ଅଁଳାକୁ ମଧ୍ୟ ଯଦି ଆପଣ ଖାଲି ପେଟରେ ଆପଣ ମଧ୍ୟ ଖାଇବେ, ମଧ୍ୟ ବହୁତ କିଛି ଲାଭ ମିଳିବ। ଏବଂ ଅଁଳା ସାଧାରଣତଃ ଖାଇବା ଦ୍ୱାରା ମଧ୍ୟ ହଜମ ପ୍ରକ୍ରିୟାରେ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଭଲ ହେଇଥାଏ ଏବଂ ହଜମ ଶକ୍ତି ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ହୁଏ। ଅଙ୍ଗୁର ଯେମିତି ମଧ୍ୟ ସାଧାରଣତଃ ମଧ୍ୟ ବହୁତ ଲୋକ ପସନ୍ଦ କରିଥାନ୍ତି। ଏବଂ ଅଙ୍ଗୁର ମଧ୍ୟ ଆପଣ ଯେମିତି ଜାଣିଥିବେ, ଆପଣ ମାର୍କେଟରୁ ସବୁଜ କଲର୍ର ମଧ୍ୟ ଅଙ୍ଗୁର ପାଇଥାନ୍ତି ଏବଂ ଗୋଟେ କଳା ଟାଇପ୍ର ମଧ୍ୟ ଅଙ୍ଗୁର ପାଇଥାନ୍ତି। କିନ୍ତୁ ସବୁଜ ଟାଇପ୍ର ଯେଉଁ ଅଙ୍ଗୁର କଲର୍ର ଯେଉଁ ଅଙ୍ଗୁର ରହୁଛି, ସେଇ ଅଙ୍ଗୁର ମଧ୍ୟ ଆପଣଙ୍କୁ ଟିକେ ବେଶୀ ଦେଇ ଲାଭ ମିଳିଥାଏ।
ଏଥିରେ ମଧ୍ୟ ରକ୍ତର କୋଲେଷ୍ଟ୍ରଲ ମାତ୍ରାକୁ ନିୟନ୍ତ୍ରଣ କରେ। ଯେଉଁମାନଙ୍କର ଫ୍ୟାଟ୍ ଅତ୍ୟଧିକ ବଢ଼ିଯାଉଛି, ଚର୍ବି ଅତ୍ୟଧିକ ହେଉଛି ବା ମୋଟା ହେଇଯାଉଛନ୍ତି, ସେମାନେ ଅଙ୍ଗୁର ଖାଇବା ନିହାତି ଦରକାର, ଯଦ୍ୱାରା କି କୋଲେଷ୍ଟ୍ରଲ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ ରହିବ। ଏବଂ ହାଡ଼ ଯଦି ଆପଣଙ୍କର ଟାଣ ରହୁଥାଏ ବା ହାଡ଼ ଆପଣ ଭାବୁଥାନ୍ତି କି ହାଡ଼ ଆପଣଙ୍କୁ ଟିକେ ଦୁର୍ବଳ ରହୁଛି, ତାହେଲେ ମଧ୍ୟ ଇଏ ହାଡ଼ ତିଆରି କରିବାରେ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଅଷ୍ଟିଓପାରାଲିସିସ୍ ନିର୍ବାଣ ମଧ୍ୟ ଏହା କରିଥାଏ। ଏବଂ ଯେଉଁମାନଙ୍କର ସ୍ତ୍ରୀମାନଙ୍କର ଦେଖିବେ, ବହୁତ ଝିଅଙ୍କର ବା ସ୍ତ୍ରୀ ଲୋକଙ୍କର ସ୍ତନ କର୍କଟ ରୋଗ ମଧ୍ୟ ହେଇଥାଏ, ସେମାନେ ମଧ୍ୟ ଅଙ୍ଗୁର ଖାଇବା ଦ୍ୱାରା ମଧ୍ୟ ଏ ରୋଗରୁ ମଧ୍ୟ ଉପଶମ ଆପଣଙ୍କୁ ମିଳିପାରିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ମଧ୍ୟ ଯେମିତି ଜାଣନ୍ତି, ଆମ ସାମ୍ନାରେ ବହୁତ କିଛି ଫଳ ରହିଥାଏ, କିନ୍ତୁ ଆମେ ତାକୁ ଖାଇନଥାଉ। କିନ୍ତୁ ମାର୍କେଟରେ ଆମେ ବେଶୀ ମାତ୍ରାରେ ମେଡ଼ିସିନ ବ୍ୟବହାର କରିଥାଉ। କିନ୍ତୁ ମନେ ରଖନ୍ତୁ, ମେଡ଼ିସିନ ଅପେକ୍ଷା ଯଦି ଆପଣ ପ୍ରାକୃତିକ ହିସାବରେ ଏଇସବୁ ଜିନିଷ ଗୁଡ଼ିକ ଖାଇବେ, ସେ ଅଖରୋଟ ହେଉ, ଅମୃତଭଣ୍ଡା ହେଉ, ଅଁଳା ହେଉ, ଅଙ୍ଗୁର ହେଉ, ଯାହା ବି କିଛି ହେଉ, ଏଇ ଫଳ ଯେଉଁଗୁଡ଼ିକ ଆପଣ ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ଯେଉଁ ରୋଗ ଗୁଡ଼ିକ ଆସୁଛି, ସେ ରୋଗ ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ। ଏବଂ ଏବେ ଯେମିତି ମହାମାରୀ ଯେଉଁ ସମସ୍ୟା ଚାଲିଛି, ଏବେ ଯଦି ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ନ ରଖିବେ ବା ନିଜକୁ ଠିକ୍ ନ ରଖିବେ, ତାହେଲେ ମଧ୍ୟ ରୋଗ ଆପଣଙ୍କୁ ଶୀଘ୍ର ଧରିନେବ। ତେଣୁ ଏସବୁ ଫଳ ନିଶ୍ଚିତ ଆପଣ ଖାଇବା ଅଭ୍ୟାସ କରନ୍ତୁ ବା ଯେଉଁମାନେ ଘରେ ମଧ୍ୟ ଆପଣଙ୍କର ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ସେମାନଙ୍କୁ ମଧ୍ୟ ରୋଗ ବୈରାଗ ମଧ୍ୟ ହେବ ନାହିଁ ଏବଂ ସେମାନଙ୍କର ମଧ୍ୟ ରୋଗ ବୈରାଗ ଶକ୍ତି, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତା ସହିତ ଚେଷ୍ଟା କରିବେ, ଯେଉଁ ଫଳ ଗୁଡ଼ିକ ମାର୍କେଟରୁ ଆଣିବେ ତାକୁ ଭଲ ଭାବରେ ଧୋଇବେ, କାରଣ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା, ଫଳ ଗୁଡ଼ିକ ନିହାତି ଆପଣ ଧୋଇକି ଭଲ ଭାବରେ ଘର ଭିତରକୁ ଆଣିବା ଦରକାର। ଏବଂ ଫଳ ଗୁଡ଼ିକ ଯେତେବେଳେ ସବୁବେଳେ ଖାଇବେ, ମନେ ରଖନ୍ତୁ, କିଛି ଫଳ ମଧ୍ୟ ଅଛି ଖାଲି ପେଟରେ ଖିଆଯାଏ ଏବଂ କିଛି ଫଳ ମଧ୍ୟ ଖାଇସାରିଲା ପରେ ମଧ୍ୟ ଖିଆଯାଏ। ତେଣୁ ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ଏବଂ ଅଙ୍ଗୁର ସାଧାରଣତଃ ଯଦି ଖାଲି ପେଟରେ ଖାଇବେ, ଏସିଡ଼ ସମସ୍ୟା ମଧ୍ୟ ହେଇଥାଏ। ତେଣୁ ଅଙ୍ଗୁର ମଧ୍ୟ ଟିକେ କିଛି ଖାଇସାରିକି ଆପଣ ଅଙ୍ଗୁର ଖାଆନ୍ତୁ, ଲାଭ ଆପଣଙ୍କୁ ମିଳିବ। ଅଁଳା ବି ମଧ୍ୟ ଆପଣ ଖାଲି ପେଟରେ ଖାଇଲେ ହିଁ ତାର ବେନିଫିଟ୍ ମିଳିବ, କାରଣ ଖାଲି ପେଟରେ ଖାଇବା ଦ୍ୱାରା ଆପଣ ପେଟଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ପେଟ ମଧ୍ୟ ଆପଣଙ୍କର କ୍ଲିୟର ରହିବ, ଝାଡ଼ା ମଧ୍ୟ କ୍ଲିୟର ହେବ। ଅମୃତଭଣ୍ଡା ମଧ୍ୟ ଖାଇସାରି ମଧ୍ୟ ଖାଇପାରିବେ, ଖାଲି ପେଟରେ ମଧ୍ୟ ଖାଇପାରିବେ। ଅମୃତଭଣ୍ଡା ଖାଇବା ଦ୍ୱାରା ମଧ୍ୟ ଝାଡ଼ା ପରିଷ୍କାର ହେଇଥାଏ ଏବଂ ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଅଖରୋଟ ମଧ୍ୟ ବି ସେମିତି ଖାଇସାରିଲା ପରେ ମଧ୍ୟ ଖାଇପାରିବେ ଏବଂ ଅଖରୋଟରେ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିଥାଏ। ତେଣୁ ଫଳ ଗୁଡ଼ିକ ନିହାତି ଆପଣ ଆଜି ହିଁ ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ତାର ବେନିଫିଟ୍ ମଧ୍ୟ ମିଳିବ ଏବଂ ଆପଣଙ୍କର ଦେହ ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ ଭଲ ରହିବ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।
ତୁ ଏକା ଗୋଟେ ମଣିଷ।